ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ଆମ ସମସ୍ତଙ୍କ ଚ୍ୟାନେଲ୍ ଓଡ଼ିଆ ଏମ୍ଟେକ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଚ୍ୟାନେଲରେ ନୂଆ ନୂଆ ଟେକ୍ନୋଲୋଜି ଟିପ୍ସ ଆଣ୍ଡ ଟ୍ରିକ୍ସ ପ୍ରତ୍ୟେକ ଦିନ ପାଇପାରିବେ। ଆପଣମାନେ ଯଦି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ମୁଁ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ କ'ଣ ହେବ ନା, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଏହି ଭିଡ଼ିଓର ଟପିକ୍ କ'ଣ ହେଇଥିବ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୋବାଇଲର କ୍ରୋମ୍ ବ୍ରାଉଜରଟି ଖୋଲି ନିଅନ୍ତୁ। ସର୍ଚ୍ଚ ବାର୍ରେ ଓଡ଼ିଶା ଡିସ୍କମ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଲଗ୍ଇନ୍ ଓଡ଼ିଶା ଡିସ୍କମ୍, ଲଗ୍ଇନ୍ ଓଡ଼ିଶା ଡିସ୍କମ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଆପଣଙ୍କର କନଜ୍ୟୁମର ନମ୍ବରଟି ଦେଇଦିଅନ୍ତୁ। ମୁଁ ମୋର କନଜ୍ୟୁମର ନମ୍ବରଟି ଦେଇଦେଉଛି। କନଜ୍ୟୁମର ନମ୍ବର ପୁଟ୍ କରିସାରିଲା ପରେ ଆପଣ ଆପଣଙ୍କର କମ୍ପାନୀ ସିଲେକ୍ଟ କରିନିଅନ୍ତୁ। ତାପରେ ଭ୍ୟୁ ଆଣ୍ଡ ପେରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖିବେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିକରି ପଳାଇ ଆସିବ। ଆପଣ ବିଲ୍ ଆମାଉଣ୍ଟରେ bill amount details bill PDF file ଗୋଟେ ଦେଖାଯାଉଛି, ସେଇ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଭଳିଆ ଗୋଟେ ଡାଉନଲୋଡ଼ ହେଇଯିବ। PDF ଫାଇଲ୍ଟି ଡାଉନଲୋଡ଼ ହେଇଯାଇଛି। ଚାଲନ୍ତୁ ଡାଉନଲୋଡ଼ ସେକ୍ସନରେ ଯାଇକି ଦେଖିନେବା। ଉପରେ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼ ଅପସନ୍କୁ ଯାଆନ୍ତୁ। ତାପରେ ଦେଖିବ ଏଇଭଳିଆ ଗୋଟେ PDF file ଖୋଲିକି ପଳେଇ ଆସିବ। ଏଇଭଳିଆ ଭାବରେ ଆପଣ ନିଜର ଇଲେକ୍ଟ୍ରିକ୍ ବିଲ୍ଟି ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ।
ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓରେ। ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।